କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ଇଏ ଗୋଟେ ଜାଗା ଠିଆ ହେଇ କହିବାର ଅଭ୍ୟାସ ନାହିଁ। ତ ଆକ୍ଚୁଆଲି ଯେତେବେଳେ ମୋତେ ପିଲାମାନେ କଲେଜ ଫଙ୍କସନକୁ ଡାକିଲେ ତ ଭାରି ଖୁସି ଲାଗିଲା। କିନ୍ତୁ ମୁଁ କଲେଜ ଫଙ୍କସନରେ ଶୋସ୍ କରେନି। କ'ଣ ପାଇଁ ନା ମୁଁ ଲାଷ୍ଟ ଟାଇମ୍ ଗୋଟେ କଲେଜ ଫଙ୍କସନ୍ ଶୋ କରିଥିଲି, ସେଇଟା ମୋର ଫାଷ୍ଟ ଆଣ୍ଡ ଲାଷ୍ଟ ଶୋ ଥିଲା। କ'ଣ ପାଇଁ ନା ଦୁଇଟା ପିଲା ରଷ୍ଟିକେଟ୍ ହେଇଗଲେ ମୋ ପାଇଁ। ତ ମୁଁ ଏଠୁ ଆସୁ ଆସୁ ମ୍ୟାଡ଼ାମ୍ କହିସାରିଲେଣି ଟିକେ ଦେଖିକି କରିବେ। ତ ମୁଁ ତ ଫାଟିଗଲାଣି ସେଠୁ ଏଣ୍ଟ୍ରି କରୁ କରୁ ଭାବିଲି ମୁଁ କ'ଣ କରିବି। ତ କିଛି ନାହିଁ, ସବୁ ଲାଇଟ୍ ଯିବ, ଚିନ୍ତା କରନି। ତ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଯେଉଁ କଲେଜ ଫଙ୍କସନ୍ ଯାଇଥିଲି, ବା ତା ନାଁ ନେବିନି, ଭାବିଦିଅ ଗୋବର୍ଦ୍ଧନ କଲେଜ, ଠିକ୍ ଅଛି? ତ ଗୋବର୍ଦ୍ଧନ କଲେଜ ଯାଇଛି, ମୋ ଭୁଲ କିଛି ନାହିଁ। ତମେମାନେ ଶୁଣିକି ତମେମାନେ କହିବ, ମୋ ଭୁଲ କିଛି ନାହିଁ। ତ ମୁଁ ଆସିଲି, ଷ୍ଟାର୍ଟ କଲି ଯେମିତି ତମେ ଷ୍ଟାର୍ଟ କଲି। ମୁଁ କହିଲି, "ହ୍ୟାଲୋ, ମାଇସେଲ୍ଫ ବେଦଭୂଷଣ ଆଚାର୍ଯ୍ୟ, ଏକେ କଟକ ଟୋକା।" ଆଉ ମୋ ନାଁ ଓଡ଼ିଆରେ କହିବାକୁ ଗଲେ ବେଦଭୂଷଣ ଆଚାର୍ଯ୍ୟ। ବାସ୍ ବାସ୍, ଏଇଭଳିଆ ପିଲାମାନେ ସେଠି ଥିବେ। ତ ଯାହା ନାଁ ବେଦ, ତା ସାଙ୍ଗମାନେ ତାକୁ କ'ଣ ଡାକିବେ? ତମମାନେ ସବୁ ହସିଲ, କାହିଁକିନା ତମମାନଙ୍କୁ ଖୋପ ଅଛି ମ୍ୟାଡ଼ାମ ମାନଙ୍କର। ସେ ପିଲାମାନେ ନଥିଲା ଆଉ ସେମାନେ ଚିଲେଇ ଦେଲେ। ଆଉ ବୁଝିପାରୁଛ ତ କ'ଣଟା ମୁଁ କହିଦେଇଥିଲି, କିନ୍ତୁ ମ୍ୟାଡ଼ାମ ମନା କରିଛନ୍ତି। ତ ଯେମିତି ଚିଲେଇଲେ ତ ସାମ୍ନାରେ ପୁରା 200 ଛୁଆ ହୋ ହଲ୍ଲା କରିଦେଲେ ପୁରା। ମୁଁ କହିଲି, ଭାଇ, ଜୋକ୍ ଷ୍ଟାର୍ଟ କରିନି, ଏତେ ଖୁସି ପିଲାମାନେ, ବାह क्या ସିନ୍ ହେ ଭାଇ। ତ ସାମ୍ନାରେ ଜଣେ ଅଙ୍କଲ ବସିଥିଲେ, ମୁଁ ଭାବିଲି ପ୍ୟାରେଣ୍ଟସ୍ ବୋଧେ। ଆଉ ସେ ଠିଆ ହେଲେ, କହିଲେ, "What's your name?" ମୁଁ କହିଲି, ମ୍ୟାଡ଼ାମ ଖୁସି ହେଇଗଲାଣି। ଆଉ ମୁଁ କହିଲି, ସାର୍, ଟିକେ ଶୋଟା ସରିଯାଉ, ଆମେ କଥା ହେବା। ନା, "What's your name?" ମୁଁ କହିଲି, ସାର୍, ବେଦଭୂଷଣ ଆଚାର୍ଯ୍ୟ। ନା, ତମ କମେଡି ଏଇଟା? You are doing vulgar here. ମୁଁ କହିଲି, ସାର୍, ଭଲଗର ମୁଁ କ'ଣ କଲି? ମୁଁ ତମ ନାଁ କହିଲି, ତମ ପିଲାମାନେ ଚିଲେଇଲେ, ଭଲଗର କିଏ? ମୁଁ ତ କହିଦେଲି ପ୍ୟାରେଣ୍ଟସ୍ ଭାବିକି, ମୁଁ ଜାଣିନି ଆଉ ସେ ପ୍ରିନ୍ସିପାଲ ବୋଲି। ଆଉ ସେ ଯେଉଁମାନେ ମୋତେ ଇନଭାଇଟ୍ କରିଥିଲେ, ରଷ୍ଟିକେଟ୍। ତୁ ରଷ୍ଟିକେଟ୍ ହବୁ? ଇଏ ମୋତେ ଡାକିକି ଆଣିଛି, ତାକୁ ବାହାର କରିଦେବେ। ତ ଆକ୍ଚୁଆଲି କ'ଣ ହେଇଥିଲା ନା, ଯେତେବେଳେ ମୋତେ ପିଲାମାନେ ତମର ଇନଭାଇଟ୍ କରିବାକୁ ଯାଇଥିଲେ, ମୁଁ ଜାଣିନଥିଲି, ମୁଁ ଆସିବି ନଥାନ୍ତି। ମୋ ଦେହ ବହୁତ ଖରାପ ଥିଲା, ତମେ ଜାଣିଥିବ, ଷ୍ଟୋରି ଦେଖିଥିବ। ତ ଯେଉଁମାନେ ଜାଣିନ, ମୁଁ କହିଦେଉଛି କି ପୁଅ ପିଲାମାନଙ୍କ ଗୋଟେ ମସ୍ତି କରିବାର ଗୁଣ ଥାଏ, ଆମର ଟିକେ ଟିକେ ସଲସଲ ହୁଏ, ଠିକ୍ ଅଛି? ତ ଭୁବନେଶ୍ୱରରୁ ମୋର ଦୁଇ ତିନିଟା ସାଙ୍ଗ ଆସିଥିଲେ କଟକ ଦଶହରା ବୁଲିବାକୁ। ତ ରାତାରାତି ଆମେ ଦଶହରା ବୁଲିଲୁ। ବୁଲା ସରିଲା ପରେ ମୁଁ ଭାବିଲି କି ଗୋଟେ କ'ଣ ଗୋଟେ କରିବା। ଆଉ ତ ତାକୁ କହିଲି, ଜାଣିଛୁ, ନରାଜ ଗଲାବେଳେ ଗୋଟେ ଗଛ ଅଛି, 200 ଜଣ ଏକା ସାଙ୍ଗରେ ଫାଶୀ ଦେଇଥିଲେ, ଯିବୁ ମାନେ ଭୂତ ଲାଗିବ, ବାନ୍ଧିକି ସେଠି ବସେଇ ଦେବ। ତ ମୁଁ ସତ କଥା ଜାଣିନି ସେଠି ଭୂତ ଅଛି କ'ଣ ଅଛି, କିଛି ନାହିଁ। ତମମାନେ ଦେଖିଥିବ, ନରାଜ ଗଲା ପରେ ଗୋଟେ ବାଁ ପଟେ ଗୋଟେ ଗଛ ପଟେ ବର ଗଛ ଦେଖିଛ ନା ନାହିଁ? ଯୋଉଠି ମନ୍ଦିର ଭଳିଆ ହେଇଥିବ, ତମମାନେ ଦେଖିକି ଥାଇବ ସେଠି, କୁଛ ତ ଲୋଚା ହେ ଭାଇ ଇଧର, ଠିକ ଅଛି? ତ ସେଠି ମୁଁ ଗଲି, ମୁଁ ସେଠି ଓହ୍ଲେଇ ଗଲି, ଗାଡ଼ି ପଛପଟେ ବସିଥିଲି, ଓହ୍ଲେଇ ଗଲି। ମୁଁ କହିଲି, ମତେ ଗୋଟେ କିଏ ଭିଡୁଛି, ମତେ ଗୋଟେ କିଏ ଭିଡୁଛି। ହେଲା, ମିଛରେ ଏମିତି ହେଲି, ସେ ଟୋକାର ଫାଟିଗଲାଣି। ମୁଁ କହିଲି, ପଛକୁ ଅନେଇବୁନି, ପଛକୁ ଅନେଇବୁ ମାନେ ଟାଣି ନେଇଯିବ। ସିଏ ପୁରା ଏମିତି କହୁଛି, ଭାଇ, ତୋର କ'ଣ ହଉଛି? ମୁଁ କହିଲି, ହଁ, ମତେ କିଏ ଭିଡୁଛି। ହେଲା, ତ ସେଠି ଠିଆ ହେଇଗଲି, ଓହ୍ଲେଇ ଗଲି, ବସିଲି, କାରଣ ମତେ ଡର ନାହିଁ, ମୋର ସେଠି କିଛି ହେଇନି, ଭାଇ ସବୁବେଳେ କୁହେ। ତ ସେଇ ବାଡ଼ ଉପରେ ବସିକି ମୁଁ କହିଲି, ମୁଁ ଆହ୍ୱାନ ଦଉଛି, ଏ ତମ ଆହ୍ୱାନ ନୁହଁ, ଆହ୍ୱାନ ବାଲା ଆହ୍ୱାନ ହେଲା, ଆହ୍ୱାନ ଦଉଛି, ମୋ ଦେହରେ ପ୍ରବେଶ କର, କିଏ ଅଛ। ହେଲା, ତ ଏତିକି ତ କହିଛି, ସିଏ ତ ଡରିଲାନି, ଯାହା କହି ବୁଲାବୁଲି କରି ପଳେଇଲି। ସକାଳୁ ଉଠିଲା ବେଳକୁ ତମେ ଯେତେ ପ୍ରକାର ରୋଗ ଭାବିପାରିବ, ଜ୍ୱର, ବାନ୍ତି, ଝାଡ଼ା ସବୁ ହେଇଗଲା। ଭୂତ କହିଲା, ତୋର ବହୁତ ପାଣି ନା, ପାଣି ବାହାର କରିଦେବା। ଆଉ ପାଣିଆ ଝାଡ଼ା ହେଇଗଲା। ତ ଏଇସବୁ ସିନ୍ ଟିକେ ରୁହ, ମୁଁ ବିଟେକ୍ ଛୁଆ ନା, କପି ନ କଲେ କହିପାରିବିନି। ତ ତମମାନେ ଦେଖୁଥିବ କି ତମମାନେ ତ ଫାର୍ଷ୍ଟ ଟାଇମ୍ ଫ୍ରେସର୍ସ ପାର୍ଟି କରୁଛ। ଆମ ବିଟେକ୍ରେ ଆମେ ବହୁତ ଫ୍ରେସର୍ସ ପାର୍ଟି କରିଛୁ। ତମମାନେ ଜାଣିଥିବ, ବିଟେକ୍ରେ ବହୁତ ପ୍ରକାର ବ୍ରାଞ୍ଚେସ୍ ଥାଏ, ଯେମିତିକି ମେକାନିକାଲ, ସିଭିଲ, ଇଲେକ୍ଟ୍ରିକାଲ, ଆଉ ସବୁ ବ୍ରାଞ୍ଚର ଅଲଗା ଅଲଗା ଫ୍ରେସର୍ସ ପାର୍ଟି ହୁଏ। ତ ସିଏସ୍ସିରେ ଦେଖିବ ପୁରା ଭଦ୍ର ଛୁଆ, ସଫିଷ୍ଟିକେଟେଡ୍, ମୋ ଭଳିଆ ଚଷମା ପିନ୍ଧା ହେଲା। ତ ସେମାନଙ୍କ ସବୁ ଆକ୍ଟିଭିଟିସ୍ କ'ଣ ହୁଏ କି ସିଙ୍ଗିଂ କର, ଡ୍ୟାନ୍ସ କର, ର୍ୟାମ୍ପ ୱାକ୍ କର, ଡିବେଟ୍ କର, ଡ୍ରାମା କର, ତାପରେ ମିସ୍ ଫ୍ରେସର, ମିଷ୍ଟର ଫ୍ରେସର ସେମାନେ ଡିସାଇଡ୍ କରନ୍ତି। ଆଉ ମେକାନିକାଲ ବ୍ରାଞ୍ଚକୁ ତମେ ପଢ଼େଇବ, ମେକାନିକାଲ ବ୍ରାଞ୍ଚ ଜାଣିଛ ତ, ସେମାନେ ସବୁ ଭାବନ୍ତି କି ଆମେ ଫ୍ରେସର୍ସ ପାର୍ଟି କରିକି हम सब मिलके फ्रेशर्स की लेंगे इंट्रोडक्शन।
ତମମାନେ ମେକାନିକାଲ ବ୍ରାଞ୍ଚକୁ ପଳେଇବ, ତାଙ୍କ ଆକ୍ଟିଭିଟି ସବୁ ଦେଖିବ। ମାନେ ସବୁ 10 ଜଣ ପୁଅ ପିଲା ଶାଢ଼ୀ ପିନ୍ଧିକି, ଲିପଷ୍ଟିକ୍ ମାରିକି, ବେଲୁନ ବୁଡ଼ିକି ନାଚୁଥିବେ। ତା ଦେହରେ ଆଉ ଗୋଟେ କିଏ ଥିବ, ଲୁଙ୍ଗି ପିନ୍ଧିକି ପୋଲ ହେଇଥିବ, ଆଉ ଗୋଟେ ଝିଅଟା ନାଇଟି ପିନ୍ଧିକି ଆସି ପୋଲ ଡ୍ୟାନ୍ସ କରୁଥିବ। ମାନେ ମେକାନିକାଲ ବ୍ରାଞ୍ଚ ସବୁ ଏମିତି ଏମିତି ସବୁ ତାଙ୍କର ସବୁ ଆକ୍ଟିଭିଟିଜ। ତ ଯେମିତି ବ୍ରାଞ୍ଚ ସେମିତି ହବ, ଠିକ ଅଛି। ତ ନେକ୍ସଟ ତମେ ଦେଖିଥିବ କି ଫ୍ରେସର୍ସ ପାର୍ଟି ହଉ କି କଲେଜର ଫଙ୍କସନ୍ ହଉ, ଟିକେ ନିଶା ପାଣି ସମସ୍ତେ କରନ୍ତି। ତ ମ୍ୟାଡ଼ାମ ମନା କରିସାରିଲେଣି ଅଲରେଡ଼ି, ତ କେହି କରିବନି ନିଶା ପାଣି। ମ୍ୟାଡ଼ାମ କହିଲେ କେହି କରିବନି। ତ ମୁଁ ଭୁଲରେ କରିଦେଇଥିଲି ଥରେ, ଆଉ ଭାଙ୍ଗ ଖାଇ ଦେଇଥିଲି। ଆଉ ତ ତମମାନଙ୍କ ଭିତରୁ ଯିଏ ଧର ଭାଙ୍ଗରେ ପଣା ଫଣା ମିଶେଇକି ପିଇ ଦେଇଥିବ ଭୁଲରେ ବି, ତ ତମ କ'ଣ ହେଇଥିବ?
48 ଘଣ୍ଟା ନିଶା।
ପୁରା ଶିବ ଦେଖାଯିବ। ଥରେ କ'ଣ ହେଇଛି, ମୁଁ ଖାଇ ଦେଇ ଘରୁ ପଳେଇ ଯାଇଛି। ଆଉ ଭାଇ ଶୋଇଛି, ମୋ ଖଟ ଉଠିଗଲା ଫ୍ୟାନ୍ ପାଖକୁ, ତଳକୁ ଆଇଲା। ତାପରେ ମୁଁ ଢେଉ ହେଲା ମୋ ଆଗରେ, ମୁଁ ଜାଣିପାରିଲି ସବୁ ହଉଛି କ'ଣ। ତ ଯାହା ହେଲା, 2 ବୋତଲ ଘରେ ପାଣି ପିଇଗଲି, ଶୋଇଗଲି। ଭଗବାନଙ୍କୁ ଡାକିଲି, ମୁଁ କହିଲି, ଭଗବାନ, ତମ ଭୋଗ ଖାଇଦେଇଛି ବୋଲି ମୋ ପାଖକୁ ଡାକିଦବ, ଆଜି ବଞ୍ଚେଇ ଦିଅ, ଆଉ କେବେ ଖାଇବି। ତ ଏତିକି ମୁଁ କରିଛି। ତ ମୁଁ ଯାହା ହଉ ମରେଇଲି। ତ ଆମର ଗୋଟେ ଅଭ୍ୟାସ କି ଆମେ ଯଦି ମରେଇଛୁ, ଆମ ସାଙ୍ଗରେ ବି ଆମେ। ମ୍ୟାଡ଼ାମ, ମୁଁ କହିନି, ପିଲା ଚିଲଉଛନ୍ତି। ତ ମୋ ସାଙ୍ଗ ଗୋଟେ ପୁରୀ ଟୋକା, ତମେ ଜାଣିଥିବ ପୁରୀରେ ଭାଙ୍ଗ ଫେମସ୍। ସିଏ ଖାଇଛି ନ ଖାଇଛି ମୁଁ ଜାଣିନି। ସିଏ ଆମ କଲେଜରେ କୁହେ କି ତମେ କି ଭାଙ୍ଗ ଖାଉଛ, ମୁଁ ଟେଳେ ଟେଳେ ଉଡ଼େଇଦେବି। ତ ଖଜା ସହ ନା ଇଏ ଖାଇଛି। ତ ମୁଁ ତାକୁ କ'ଣ କଲି ନା, କଟକ ଆଣିଲି, ଆମ ବୃନ୍ଦାବନ ହଲ୍ ପାଖକୁ ନେଇଗଲି, 20 ଟଙ୍କାର ଖୁଆଇଦେଲି। ସିଏ ଘରକୁ ଆଇଛି। ଆଉ ଘରକୁ ଆସିଲା ପରେ ମା ତାକୁ ଖାଇବାକୁ ବାଢ଼ିଲେ। ତମମାନେ କେମିତି ଖାଅ? ପ୍ଲେଟ୍ରୁ ନେଇକି ମୁହଁକୁ ଆଣ। ସିଏ ପ୍ଲେଟ୍ରେ ରୁଟି ଛିଡ଼େଇଲା, ମୁହଁକୁ ପ୍ଲେଟ୍ ପାଖକୁ ନେଉଛି, ମାନେ ସିଏ ହାତ ଉଠେଇ ପାରୁନି ଆଉ। ସିଏ ଯେମିତି ହେଲା, ତା ଆଖି ପୁରା କୁମ୍ଭାଟୁଆ ଭଳିଆ ଲାଲ ହେଇଗଲା। ମୁଁ କହିଲି, ନା ନା, ତୁ ଚାଲ, ଧରା ପଡ଼ିଯିବୁ, ମାଡ଼ ଖାଇଯିବି। ତ ମୁଁ ତା ଉପରୁ ନେଇଗଲି। ତ ଉପରୁ ନେଇଗଲି ତାକୁ, ତାକୁ ବହୁତ ଶୋଷ ଲାଗିଲା। ମୁଁ କ'ଣ କଲି, ମୁଁ ବାଥରୁମ୍ ଫାଥରୁମ୍ ପାଣି ବି ପିଇଦିଏ, ତ ମୋର କିଛି ପ୍ରୋବ୍ଲେମ୍ ନାହିଁ। ତ ସିଏ ପୁରା ସଫିଷ୍ଟିକେଟେଡ୍, କହିଲା ମୁଁ ଆକ୍ୱାଗାର୍ଡ ପାଣି ପିଇବି। ମୋ ରୁମ୍ ହେଉଛି ଫୋର୍ଥ ଫ୍ଲୋର, ଆମ ଘର ରହୁଛନ୍ତି ମାନେ ଗ୍ରାଉଣ୍ଡ ଫ୍ଲୋର। ତ ମୁଁ କହିଲି, ଭାଇ, ତଳକୁ ଯାଇପାରିବିନି, ତୁ ଯା ନେଇକି ଆ। ତ ସିଏ ତଳକୁ ଗଲା। ମୁଁ ବି ଭୁଲି ଯାଇଛି ଭାଙ୍ଗ ଖାଇ କିଛି କୁଆଡ଼େ ଯାଇଛି। ମୁଁ ଫିଲିଂ ରଖିଲି। ଅଧଘଣ୍ଟା ପରେ ମୋତେ ମାଆଙ୍କର ଫୋନ୍ ଆସିଲା, ଆରେ ତଳକୁ ଆଇଲୁ, କ'ଣ ନିଶା ଫିସା କରିକି ଆଇଛୁ କି ତମେ ଏଇଟା? ମୁଁ କହିଲି, ନିଶା ଫିସା କରିକି ନାହିଁ ତ କିଛି ନାହିଁ। ଜଲ୍ଦି ଆଇଲୁ, କ'ଣ ତୋ ସାଙ୍ଗ ଖାଇଛି? ମୁଁ କହିଲି, କ'ଣ ହେଲା ଭାଇ? ତଳକୁ ଗଲା ବେଳକୁ ଆମ ପୁରା ଫ୍ୟାମିଲି ମେମ୍ବର, ଆମ ଫ୍ୟାମିଲି ହେଉଛି ଗୋଟେ ମିନି ବାଲିଯାତ୍ରା, 15-20 ଜଣ ମେମ୍ବର ଅଛନ୍ତି, ହେଲା, ସବୁ ଠିଆ ହେଇକି ଆମ ରୋଷେଇ ଘର ଆଡ଼କୁ ଅନେଇଛନ୍ତି। ଆଉ ମୁଁ କହିଲି, ରୋଷେଇ ଘର ଆଡ଼େ କ'ଣ ସବୁ ଅନେଇଛନ୍ତି? ମୁଁ ଦେଖିଲା ବେଳକୁ ସେ ଟୋକା ଠିଆ ହେଇକି, ମୁଁ ଅନେଇଲା ବେଳକୁ ତଳେ ସବୁ ୟେଲୋ ୟେଲୋ ବହୁଛି। ମୁଁ କହିଲି, ରେ ସାଙ୍ଗ, କ'ଣ ହେଲା? ନା ଭାଇ, ଫ୍ରିଜ ଖୋଲିଲି ପାଣି ନେବାକୁ, ଭୁଲିଗଲି, ଲାଗିଲା କାଶ୍ମୀରରେ ଠିଆ ହେଇଛି, ମୁତି ଦେଲି। ଆଉ ମାନେ ବିଶ୍ୱାସ କରିବନି, ମୋ ଘରେ ମତେ ଯୋଉ ମାଡ଼ ମାଇଲେ। ତ ଏସବୁ ଗଲା ହର୍ବାଲ, କିନ୍ତୁ ପାଣି ବାଲା ନିଶା, ମଦ ଫଦ କେହି ପିଇବନି, କାହିଁକିନା ମଦ ଯିଏ ପିଏ ସେ ପୁରା ବର୍ବାଦ ହେଇଯାଏ। ସେ ନୋ ଟୁ ଆଲକୋହଲ ହେଲା। ତମମାନେ କ'ଣ ପାଇଁ ମୁଁ କହୁଛି କି ଥରେ ଯୋଉ ଗୋଟେ ଆମ କଲେଜ ଫଙ୍କସନ୍ ହଉଥିଲା, ମୋ ସାଙ୍ଗ ଗୋଟେ ମାରିଦେଇଛି। ତ ସିଏ ପୁରା ହଲି ହଲି ଟଳି ଟଳି ଏଣ୍ଟ୍ରି କଲା। ତ ଯାଉ ଯାଉ ଆମ HOD, continue କରିବି ମ୍ୟାମ୍, ମୁଁ କହିଲି ବାଡ଼େଇ ବୋଧେ। ତ ସିଏ ଯେତେବେଳେ ହଲି ହଲି ପୁରା ଏଣ୍ଟ୍ରି କଲା, ଆମ ସାମ୍ନାରେ ଆମ କମ୍ପ୍ୟୁଟର ସାଇନ୍ସ HOD ବସିଥିଲେ। ମୁଁ କହିଲି, ରହ ରହ, HOD ବସିଛନ୍ତି। କହୁଛି, ଫଙ୍କସନ୍ ଆମ କୋଉ HOD ଆଜି ହେଲା? ଏତିକି କହିଛି, ସାର୍ ଶୁଣିଲେ, କିନ୍ତୁ ସାର୍ ସେଠି କିଛି କହିଲେନି। କହିଲେ ସେ ଲୋଡ଼ ଅଛି, ପାଣି ପକେଇଛି, ତ କିଛି କହିବାନି। ତା ପରଦିନ ଆମେ କ୍ଲାସ୍ରେ ବସିଛୁ, HOD sir entry ମାରିଲେ ମଝି କ୍ଲାସ୍ରୁ। HOD ମାରିକି ସ୍ୱାଗରେ ଏଣ୍ଟ୍ରି ମାରିବେ। ତ ବେଦଭୂଷଣ ଆଚାର୍ଯ୍ୟ ଆଣ୍ଡ ତା ନାଁ ମୁଁ ନେବିନି, ଭାବ ତା ନାଁ ହେଉଛି ଟୁଙ୍ଗୁରୁ ଭୋଳ। ବେଦଭୂଷଣ ଆଣ୍ଡ ଟୁଙ୍ଗୁରୁ ଭୋଳ କ୍ଲାସ୍ ଘରକୁ ଆସିବ। ମୁଁ କହିଲି, ଶଳା, ମୁଁ ତ ଶୁଖିଲା ଫସିଗଲି ତା ସାଙ୍ଗରେ ଯାଇକି। ମୁଁ ବି ପକେଇଥିଲି ପେଟ୍ରୋଲ, କିନ୍ତୁ ମୁଁ ତଳୁ ନଥିଲି, ମୁଁ ସିଧା ସିଧା ଯାଉଥିଲି। ତ ବାହାରକୁ ଗଲୁ, ତ ସାର୍ ତାକୁ କହିଲେ, ଆରେ କାଲି କେତେ ଟଙ୍କା ପେଟ୍ରୋଲ ପକେଇଥିଲୁ?
ନା ସାର୍, 200 ଟଙ୍କା ପେଟ୍ରୋଲ ପକେଇ କଟକରୁ ଭୁବନେଶ୍ୱର ଆସିଥିଲି। ଧୁ କିନା ଦେଲେ, କହିଲା ଏବେ ଗାଡ଼ିରେ ନୁହଁ, ନିଜ ଭିତରେ। ନା ସାର୍, ପେଟ୍ରୋଲ ତ ବେଶୀ ନାହିଁ ସାର୍, 2ଟା ପାଇଣ୍ଟ ମାରିଥିଲି। ହେଲା, ଧୋ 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 ଶିଖିଲେ ଯେ କହିଲେ ପାଇଣ୍ଟ ମାରିକି ଆଉଛୁ, ତମେ ଏଠି ମାଲ ପିଲେ ଇନ୍ଦ୍ରଚନ୍ଦ୍ର ଜାଣିପାରୁନ। ତ ତମମାନେ ବି ତ ଭୁଲ ଯଦି ଆଜି କିଏ ନାଲି ପାଣି କରିକି ଆଇଥିବ, ମୋତେ ପିଲାମାନେ କହିଛନ୍ତି ଜଣେ ଚନ୍ଦନ ସାର୍ ଡେଞ୍ଜର ଅଛନ୍ତି, ତାଙ୍କୁ କହିଦେବି ପୁରା ତମ ଇଞ୍ଜିନ୍ ଅଏଲ୍ ବାହାର କରିଦେବେ।
ଏଇନା ମୋ ମାସର ସାଲାରୀ ପଳେଇଥାନ୍ତା ନା।
କହିବେନି ନା? ତ ଏଇ ଯୋଉ ତମ ଫଙ୍କସନକୁ ଆସିବାର ଗୋଟେ ମଜାଦାର ସିନ୍ ଥିଲା। ମୁଁ ଆସିନଥାନ୍ତି ଆକ୍ଚୁଆଲି, ମୁଁ ତ କହିଲି ମୁଁ କଲେଜ ଫଙ୍କସନ୍ କରେନି। ମୁଁ ଶୋଇଥିଲି, ଦେହ ଭଲ ନଥିଲା। ଗୋଟେ ହଠାତ୍ କିନା ଖରାବେଳେ ମୋତେ ଗୋଟେ ଫୋନ୍ ଆସିଲା। ଟ୍ରୁ କଲରରେ ମୁଁ ଦେଖିଲି ଲେଖା ହେଇଛି ଶ୍ରୀ। ଓ, ମୁଁ କହିଲି ଶ୍ରୀ ବଢ଼ିଆ ନାଁଟା, ଝିଅଟା ହେଇଥିବ। ତ ମୁଁ ଫୋନ୍ଟା ଉଠେଇଲି, ମୁଁ କହିଲି ହ୍ୟାଲୋ, ଝିଅ ପିଲାଟା ନା ଷ୍ଟାଇଲରେ କହିଲି ହ୍ୟାଲୋ। ନା ହ୍ୟାଲୋ। ମୁଁ କହିଲି ହଁ ଭାଇ କିଏ? ନା ଭାଇ ବାହାରେ 6ଟା ଟୋକା ଧରି ଠିଆ ହେଇଛି, ବାହାରକୁ ଆସ। ମୋର ବିଶ୍ୱାସ କର ଫାଟିଗଲା। ମୁଁ କହିଲି 6ଟା ଟୋକା ଧରି କ'ଣ ଭାଇ, କାହାକୁ ତ ମୁଁ କିଛି କରୁନି, ଆଉ ମାଣ୍ଡୁ ହେଲା ପରେ ଭଲ ପିଲା ହେଇଯାଇଛି। ମୁଁ କହିଲି ପୁରୁଣା ବହୁତ କେସ୍ ହିଷ୍ଟ୍ରି ଅଛି, ବାହାରିଲା କି ଆଉ କିଛି? ତ ମୁଁ ଆଗ ଗଲି, ମୋ କୁକୁର ବନ୍ଧା ହେଇଥିଲା ତାକୁ ଖୋଲିଲି। ମୁଁ କହିଲି ଯଦି ନ ପାରିବି କୁକୁର ମୋର ଦବ। ତ ବାହାର ଗଲାବେଳକୁ ଠିଆ ହେଇଛନ୍ତି 6ଟା ଟୋକା। ମୁଁ କହିଲି ଭାଇ କ'ଣ ହେଲା? ନା ଆମେ ଆସିଛୁ, ଆହ୍ୱାନ ହେଉଛି ଆମର ନାଳନ୍ଦା ପବ୍ଲିକ ସ୍କୁଲର, ଆଉ ତମେକୁ ଆମେ ସମ୍ମାନ ଦବୁ। ହେଲା, ମୁଁ କହିଲି ସମ୍ମାନ ନୁହଁ, ମାଲ ଦରକାର। ମୋ ଭାଇ ବଜେଟ୍ ଟିକେ କମ୍ ଅଛି, ସମ୍ମାନ ଆମେ କିନ୍ତୁ ଭଲ କି ଦବୁ। ତ ଯାହା କୁହ, ଏ ଟୋକାର ନାଁଟା କାମ ଆସିଗଲା। ତା ନାଁ ଯଦି ଶ୍ରୀ ନ ହେଇଥାନ୍ତା ମୁଁ ଫୋନ୍ ଉଠେଇ ନଥାନ୍ତି। ତ ଭାଇ ତ ଶ୍ରୀଜିତରୁ ନାଁ ଚେଞ୍ଜ କରିଦେଲା। ଶ୍ରୀଜିତ ଆକ୍ଚୁଆଲି ମାନେ କ'ଣ? ବହୁତ ଶ୍ରୀଙ୍କୁ ତ ଜିତି ଯାଇଛୁ ନା କ'ଣ? ଏ ଅଛି ମାଣ୍ଡୁ ଫାଣ୍ଡୁ ଅଛି ଆର ଦେଖିକି ଲାଗୁଥିଲା। ତ ଏଇସବୁ ଜିନିଷ ତ ତମମାନେ ଜାଣିଥିବ, ଆଜିକାଲି ଯିଏ ବି ପାଉଛି ରାପର ହେଇଯାଉଛି। ଦେଖନ୍ତୁ ତ ମୁଁ ବି ରାତିରେ ଥରେ ଭାଙ୍ଗ ଖାଇଲା ପରେ ରାପର ହେଇଗଲି। ଲେଖିଲି ଯେମିତିକି ଟିକେ ଭାଇବ୍ କରିବ ହେଲା। କଟକ ଟୋକା ପୁରା ଚୋଖା, ଦୋସ୍ତିରେ କେବେ ଆମେ ଦବୁନି ଧୋକା, ଆମ ଦବ ଦବା ପୁରା ଓଡ଼ିଶା ସାରା, ଆମ ରକ୍ତରେ ବହେ ଦହି ବରା, ଟ୍ୱିନ୍ ସିଟି ଟୋକା ଆମେ ପୁରା ପାଗେଲା, ଏଠି ଗୋଟେ ମଜନୁର ହଜାରେ ଲେଲା, ସବୁଠି ଲାଗେ ଟୋକାଙ୍କ ମେଳା, ରମାଦେବୀ ହଉ କି ଶୈଳବାଳା, ସବୁଠି ଚାଲେ ଆମର ଖଟି, ଲାଗିଲେ କେହି ଭାଇ ବୁଲିବ ଲାଠି, ସାଙ୍ଗ ପାଇଁ ଆମେ ଜୀବନ ଦଉ, ଲାଗିଲେ କେହି ଭାଇ ପିନ୍ଧେଇ ଦଉ। କେମିତି ଲାଗିଲା? ତ ଏଇଟା ହଉଛି ଗୋଟେ ହେଇଗଲା ଗୋଟେ ଗ୍ୟାଙ୍ଗଷ୍ଟର ଭଳିଆ।
ଏକ ନମ୍ବର।
କଟକ ଆନ୍ଥେମ୍ ତ ସେ ଆଉ ଗୋଟେ ରାପର ହେଇଯିବ, ତା ପ୍ରମୋସନ କାହିଁ କରିବ? ଠିକ ଅଛି। ତ ନେକ୍ସଟ ହଉଛି ଯଦି ତମମାନଙ୍କ ଭିତରେ ରୋମାଣ୍ଟିକ, ତମେ ଭାବୁଥିବ ଭାଇ କ'ଣ ଖାଲି ଗ୍ୟାଙ୍ଗଷ୍ଟର, ରୋମାଣ୍ଟିକ ନାହିଁ? ରୋମାଣ୍ଟିକ ବି ଅଛି। ଯେମିତିକି ତମମାନେ ତମ ମାଣ୍ଡୁ ପାଇଁ ଗାଇପାରିବ କି ଆଖି ବନ୍ଦ କଲେ ଦିଶେ ତୋ ଚେହେରା, ତୋ ଭାବନାରେ ମୁଁ ଭାବେ ତୋ ଇସାରା, ଆଜି ଭିଜେଇଛି ମତେ ତୋ ପ୍ରେମ ଲହଡ଼ି, ତୋ ପ୍ରେମ ଦରିଆରେ ମୁଁ ଯାଉଛି ବୁଡ଼ି, କେବେ ହସି ଦେଇ ଯାଉ କେବେ ରୁଷି ହେଇଯାଉ, ମୋ ମନ କାଗଜରେ ତୁ ଛବି ବନିଯାଉ, ସେ ଛବିକୁ ଆଜି ମୋ ମନ ଦୋଳିରେ ଆଙ୍କି ଦେଇ ମୁଁ ଯିବି ତୋ ପ୍ରେମ ରଙ୍ଗରେ। ତ thank you ସମସ୍ତଙ୍କୁ, ବହୁତ ମଜା ଲାଗିଲା ଏଠି ଆସିକି। I Hope କି ତମ ସମସ୍ତଙ୍କୁ ବଢ଼ିଆ ଲାଗିଥିବ। ଆହୁରି ବହୁତ ଜୋକ୍ ଥିଲା ମୋ ପାଖରେ, କିନ୍ତୁ ତମ ମ୍ୟାଡ଼ାମ ମୋତେ ବାହାର କରିଦେବେ। ଆଉ ଗୋଟେ କରିଦେବା, ଲାଷ୍ଟ କରିଦେବା ଗୋଟେ ଯାହା ହବ ଶ୍ରୀଜିତକୁ ବାହାର କରିବ। ହଁ ଠିକ ଅଛି। ତ ତମମାନଙ୍କ ଭିତରୁ ସବୁ କୋଉ ଝିଅମାନଙ୍କ ନାଁ ଅଙ୍କିତା? କିଛି ନାହାନ୍ତି? ତମେ ଦେଖିଥିବ ଆଜିକାଲି ଝିଅ ପିଲାମାନଙ୍କ ଇନଷ୍ଟାଗ୍ରାମ ନାଁ ଦେଖିବ ଏଚିଲିଆ ଏମିତି ନା ନାଇଁ? ମୁଁ ଭାଇ ମୋ ନାଁ ପାଇଲି ଲାଷ୍ଟ କଟକ ଟୋକା ଦେଇଦେଲି ହେଲା। ସେ ତା ନାଁ ଧର ବିଶ୍ୱନାଥ, ଆ ନାଁ ହେଇଥିବ। ପୁଅ ପିଲାମାନେ ଅଧିକା ଅଧିକା ବ୍ୟାଡ୍ ବୟ ଶ୍ରୀଜିତ ହେଲା, ଏମିତିଆ ନାଁ ଦେବେ। ଝିଅ ପିଲାମାନେ ସବୁ ଦେଖିବ ସବୁ କ'ଣ ମାନେ ପାଟିରେ ପଶୁନି ହେଲା। ତ ଏବେ ଗୋଟେ ସବୁ ନୂଆ ନୂଆ ଟ୍ରେଣ୍ଡ ଚାଲିଛି କି ଯୋଉ ଝିଅମାନଙ୍କ ଲାଷ୍ଟକୁ ଏ ଲେଟରରେ, ଏ ଆଲଫାବେଟ୍ରେ ଖତମ ହେଉଛି, ଧର ପୂଜା, ଅଙ୍କିତା, ସେମିତିଆ ସବୁ ନା, ସେମାନେ କ'ଣ କରୁଛନ୍ତି ନା ଲାଷ୍ଟକୁ AH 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 ଲଗେଇ ଦେଉଛନ୍ତି। ତ ମୋ ପାଖକୁ ଥରେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା, ଅଙ୍କିତା AH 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 AH। ମୁଁ ଥିଲି ଭାଙ୍ଗ ନିଶାରେ, ମୁଁ ପଢ଼ିଲି ଫ୍ଲୋରରେ, ଅଙ୍କିତା। ବାକି ମତେ ମନା କରାହେଇଛି, ନହେଲେ ମୋବାଇଲ କରିଦେଇଥାନ୍ତି। ତ ତମ ସବୁ କେମିତି ଲାଗିଲା? ଭଲ ଲାଗିଲା?
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା।